ପଞ୍ଚାୟତ ରାଜନୀତି ଏବେ ସରଗରମ। ପଲ୍ଲୀଠାରୁ ଗ୍ରାମାଞ୍ଚଳରୁ ରାସ୍ତା ପର୍ଯ୍ୟନ୍ତ, ରାସ୍ତାଘାଟ, ଚା ଖଟିଠୁ ଆରମ୍ଭ କରିକି ଦୋକାନ ବଜାର ସବୁଠି ଏବେ ପଞ୍ଚାୟତ ରାଜନୀତିର ଚର୍ଚ୍ଚା। ଏଥିମଧ୍ୟରେ ପୁରୁଷୋତ୍ତମ ବ୍ଲକର ଆମେ ବର୍ତ୍ତମାନ ଅଛନ୍ତି ଆଛୁଲି ଗ୍ରାମପଞ୍ଚାୟତର ଗୋଠିଆଳି ଗ୍ରାମରେ। ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ଗୋଟିଏ ଦଳରେ ହେଲେ ମଧ୍ୟ ଆମର ଆଛୁଲି ପଞ୍ଚାୟତରେ ଯେହେତୁ ଯୁବ ନେତା, ଯୁବ ସଭାପତି, ବ୍ଲକ ସଭାପତି ନୀଳାଞ୍ଚଳ ପଣ୍ଡାଙ୍କର ଧର୍ମପତ୍ନୀଙ୍କୁ ତାଙ୍କେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରୂପେ ବାଛି ନେଇଛନ୍ତି ଏବଂ ସରପଞ୍ଚ ଏଠି ପ୍ରତିଦ୍ୱନ୍ଦିତା ଆମେ ସମ୍ମୁଖୀନ କରିବା, ପଚାରି ବୁଝି ନେବା ଯେ ପଞ୍ଚାୟତର କ'ଣ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଶା ରଖିଛନ୍ତି ଏବଂ କେଉଁ ଭଳିଆ ଭୋଟ ଭିକ୍ଷା ମାଗୁଛନ୍ତି, ଆମେ ପଚାରି ବୁଝି ନେବା। ଆପଣ ନ୍ୟୁଜ୍ ଏଇଟିକୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ବି ସୁଭାଷ ଚନ୍ଦ୍ର ଦୋରା, ମୁଁ ସରପଞ୍ଚ ପ୍ରାର୍ଥୀ, ସୂର୍ଯ୍ୟ ଚିହ୍ନ ମୋତେ ମିଳିଅଛି। ଏଥିରେ ମୁଁ ଗୋଠିଆଳି ଗ୍ରାମରେ ଆଜି ଭୋଟ ଭିକ୍ଷା କରୁଛି।
ଆପଣଙ୍କର ପଞ୍ଚାୟତରେ ଆପଣ କ'ଣ ଆଶା ରଖିଛନ୍ତି, କୌଣସି ଉଦ୍ଦେଶ୍ୟ ରଖିଛନ୍ତି ଯେ ଆଉ କ'ଣ ବିକାଶ କରିବାର ଉଦ୍ଦେଶ୍ୟ ରଖିଛନ୍ତି, ତାକୁ ଟିକେ ଜଣାନ୍ତୁ।
ପଞ୍ଚାୟତରେ ସେ ବିକାଶମୂଳକ କାମ ସବୁଯାକ ଭଲ ସୁଚାରୁ ରୂପେ ହେବ, ଯାହା ଆସିଛି ଯାହା ଆସିବ। ଆଉ ଲୋକମାନଙ୍କର ଯିଏ ଯେତେବେଳେ କ'ଣ ଫୋନ୍ କଲେ ସେବା କରିବାରେ ରାତି ଅଧର ହେଲେ ମଧ୍ୟ ଆସିବି।
ସେମିତି ନେଇକି ସେବା ମନୋବୃତ୍ତି ନେଇକି ପ୍ରତି ପଞ୍ଚାୟତରେ ସରକାରଙ୍କର ଯୋଜନା ଗୁଡ଼ାକ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇକରି ମଇଦାନରେ ଅଛନ୍ତି ଏବେ ସରପଞ୍ଚ ପ୍ରାର୍ଥୀ। ଆପଣଙ୍କର ଚିହ୍ନ କ'ଣ ଅଛି?
ସୂର୍ଯ୍ୟ ଚିହ୍ନ।
ବହୁ ବହୁ ମାତ୍ରାରେ ଜନସମର୍ଥନ ନେଇକରି ସହାନୁଭୂତି ଅଛି, ଜନସମର୍ଥନ ଅଛି। ତେଣୁ ସେଇଭଳି ଆମର ଜଣେ ଏଇ ପଞ୍ଚାୟତର ଜଣେ ଅଛନ୍ତି ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯିଏକି ସମିତି ସଭ୍ୟ, ସେ ଆମ ତାଙ୍କୁ ବି ଆମେ ପଚାରି ବୁଝି ନେବା ବ୍ଲକର କେଉଁଭଳି ମାଧ୍ୟମରେ ନିଜର ପଞ୍ଚାୟତର ଡିମାଣ୍ଡ ରଖିବେ ଏବଂ ପଞ୍ଚାୟତରୁ ଫଣ୍ଡ ଆଣିବେ, ପଞ୍ଚାୟତର ବିକାଶରେ କେଉଁଠି ଅଗ୍ରଗତି ପାଇଁ କାର୍ଯ୍ୟକ୍ରମ କରିବେ, ଆମେ ମ୍ୟାଡ଼ାମକୁ ବୁଝି ନେବା। ମ୍ୟାଡ଼ାମ, ନ୍ୟୁଜ୍ ଏଇଟିକୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ ବିନୋଦିନୀ ପଣ୍ଡା। ପ୍ରଥମେ ମୋର ନବୀନ ବାବୁଙ୍କୁ ମୋର ନମସ୍କାର। ନବୀନ ବାବୁଙ୍କ ଯୋଗୁଁ ଆଜି ନାରୀମାନେ ସ୍ୱାଭିମାନ ହୋଇ ଦାଣ୍ଡକୁ ବାହାରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଗୋଠିଆଳି ଗ୍ରାମର ସମିତି ସଭ୍ୟ ଭାବେ ଅନକଣ୍ଟେଷ୍ଟ ହେଇଥିବାରୁ, ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତ ଗୋଠିଆଳିବାସୀଙ୍କୁ ମୁଁ ଆଛୁଲି ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଯେଉଁ ନାରୀମାନଙ୍କୁ ଉତ୍ସାହ ପ୍ରୋତ୍ସାହନ ଙ୍କୁ ଲକ୍ଷ୍ୟ ରଖିକି ଉତ୍ସାହିତ ହୋଇ ଆଜି ସମିତି ସଭ୍ୟ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ନେତା ରୂପେ ଆମେ ବାଛି ନେଇଛନ୍ତି। ତେଣୁ ତାଙ୍କେ ଆମେ ତାଙ୍କର କେଉଁ ଭଳିଆ ଆଉ ବିକାଶ ଚାହୁଁଛନ୍ତି ପଞ୍ଚାୟତର, ତାଙ୍କୁ ଆମେ କିଛି ବୁଝି ନେବା। ଆମର ନ୍ୟୁଜ୍ ଏଇଟିକୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ ନୀଳମଣି ପଣ୍ଡା, ଯୁବ ବିଜେଡ଼ି ସଭାପତି, ପୁରୁଷୋତ୍ତମପୁର ବ୍ଲକ। ମୁଁ 15 ବର୍ଷ ହେଲା ଏହି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଦେଇ ଅନକଣ୍ଟେଷ୍ଟ ଜିତେଇଥିଲି। ଆଜି ମଧ୍ୟ ଏଇ ମୋର ସ୍ତ୍ରୀ ବିନୋଦିନୀ ପଣ୍ଡାକୁ ମୋର ପଞ୍ଚାୟତବାସୀ ଅନକଣ୍ଟେଷ୍ଟ କରେଇଛନ୍ତି। ସେଥିପାଇଁ ଆଛୁଲି ପଞ୍ଚାୟତର ସମସ୍ତ ଜନସାଧାରଣ, ମା ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ଯେହେତୁ ସେମାନେ ମୋର ସ୍ତ୍ରୀକୁ ବିଶ୍ୱାସ କରି ଆଜି ଅନକଣ୍ଟେଷ୍ଟ କରେଇଛନ୍ତି। ଆଉ ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବି, ସେଇ ଇଏକୁ ମୁଦ୍ଦା ନେଇକରି ମୁଁ ଆଜି ଗୋଠାଳି ଗ୍ରାମରେ ପ୍ରଚାର କରୁଛି। ମୁଁ ବି ସୁଭାଷ ଚନ୍ଦ୍ର ଦୋରାକୁ ମୋର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ସରପଞ୍ଚ କ୍ୟାଣ୍ଡିଡେଟ୍ ଆଜି ଦେଇଛି। ତାଙ୍କୁ ସୂର୍ଯ୍ୟ ଚିହ୍ନ ମିଳିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଠିଆଳି ଗ୍ରାମବାସୀଙ୍କୁ ଯେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ସରପଞ୍ଚକୁ ସୁଭାଷ ଦୋରାକୁ ଜିତେଇବା। ଜିତେଇଲେ ଆମର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେବ। ମୁଁ ଯେହେତୁ ବ୍ଲକ ଯୁବ ବିଜେଡ଼ି ସଭାପତି, ନବୀନ ବାବୁକୁ ହାତ ମୁଠାକୁ ଟାଣ କରିବି। ମୁଁ ଆଜି ଏହି ଗ୍ରାମରେ ପ୍ରଚାର କରୁଛି, ସମସ୍ତେ ଜିଲ୍ଲା ପରିଷଦକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ସରପଞ୍ଚକୁ ଆମର ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଯେହେତୁ ବ୍ଲକର ଯୁବ ସଭାପତି, ତାଙ୍କର ପଞ୍ଚାୟତରେ ଦବଦବା ଅଛି, ତେଣୁ ସେ ସମିତି ସଭ୍ୟକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିଜ ଧର୍ମପତ୍ନୀକୁ ଚୟନ କରିଛନ୍ତି ଏବଂ ଇଏ ନିର୍ବାଚିତ ବି ହେଇଛନ୍ତି। ଏଣୁ ଏ ପଞ୍ଚାୟତର ବିକାଶ ପାଇଁ ଯେଉଁ ଆଗକୁ ଯାହା ଯାହା ଅଛି, ପଞ୍ଚାୟତ ବିକାଶ ପାଇଁ ପୁଣି ବ୍ଲକ ସଭାପତିଙ୍କର ସାଙ୍ଗଠନିକ ନେତୃତ୍ୱରେ ଆଗକୁ ବଢ଼ିବ ବୋଲି ଆଶା ରଖାଯାଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର, ଭାସ୍କର ବେହେରା, ନ୍ୟୁଜ୍ 8 ଓଡ଼ିଆ।